ଶଙ୍ଖନାଭିମଣ୍ଡଳ ଶ୍ରୀକ୍ଷେତ୍ରରେ ବୌଦ୍ଧ ଧର୍ମାବଲମ୍ବୀମାନଙ୍କର ପରାଜୟ। ଇଏ ଗୋଟେ ଏଭଳି କ୍ଷେତ୍ର, ମହାପ୍ରଭୁ ଏଠାରେ ନୀଳାଦ୍ରି ମଣ୍ଡପରେ ଅବସ୍ଥାନ କରିଛନ୍ତି। ଅନେକ ପ୍ରକାର ଧର୍ମାବଲମ୍ବୀମାନେ ସେମାନେ ଆସିକିରି ସମୁଦ୍ରରେ ଯେମିତି ନଦୀ ନିର୍ମଜ୍ଜିତ ହୋଇଯାଇଥାଏ, ସେମାନେ ଆସିକିରି ମହାପ୍ରଭୁଙ୍କର ଏ ତୀର୍ଥସ୍ଥାନରେ ନିଜର ଆଶ୍ରମ ପ୍ରତିଷ୍ଠା କରିକିରି ନିଜ ଧର୍ମକୁ ଏଠାରେ ଜଳାଞ୍ଜଳି ଦେଇଛନ୍ତି। ସୀତାନାଥ ସମାରମ୍ଭା ରାମାନନ୍ଦାର୍ଯ୍ୟ ମଧ୍ୟମା ଅସ୍ମଦାଚାର୍ଯ୍ୟ ପର୍ଯ୍ୟନ୍ତଂ ବନ୍ଦେ ଗୁରୁ ପରମ୍ପରାମ। ଅର୍ଥାତ୍ ଏଠାରେ ଅନେକ ସମୟରେ ଅନେକ ଧର୍ମଯାଜକ, ଅନେକ ଧର୍ମ ନିରପେକ୍ଷ ଧର୍ମ ପ୍ରଚାରକମାନେ ଏ କ୍ଷେତ୍ରକୁ ଆସିଛନ୍ତି ଏବଂ ନିଜକୁ ଏଠାରେ ହଜେଇ ଦେଇଛନ୍ତି। ରାମାନୁଜ ଯେତେବେଳେ ଆସିଥିଲେ, ସେତେବେଳେ ସ୍ୱତନ୍ତ୍ର ଭାବରେ ଏଠାରେ ଶ୍ରୀମନ୍ଦିରରେ ସେବାୟତମାନଙ୍କର ବିଭିନ୍ନ ବିଲକ୍ଷଣକୁ ଦର୍ଶନ କରିଥିଲେ ଏବଂ ରାଜାଙ୍କ ନିକଟରେ ଅଭିଯୋଗ କରିଥିଲେ ଯେ ଏମାନେ ମତ୍ସ୍ୟ ଖାଉଛନ୍ତି ଏବଂ ବିଭିନ୍ନ ପ୍ରକାର ସେବା ଅପରାଧରେ ଲିପ୍ତ ରହିଛନ୍ତି। ଅର୍ଥାତ୍ ମହାପ୍ରଭୁଙ୍କର ସେବା ଯେଉଁଭଳି ଭାବରେ ହେବା କଥା ସେଇଭଳି ଭାବରେ ବୈଦିକ ମନ୍ତ୍ର ଅନୁସାରେ ନ କରିକିରି ସ୍ୱତଃପ୍ରବୃତ୍ତ ଭାବରେ ଏଭଳି ଭାବରେ ସେବା କରାଯାଉଛି କି ଯେଉଁଟାକି ସେବା କରିବା ପାଇଁ ସେମାନେ ପ୍ରଯୁଜ୍ୟ ନୁହନ୍ତି। ଏବଂ ରାଜା ମଧ୍ୟ ଘୋଷଣା କରିଛନ୍ତି ଯେ ରାମାନୁଜ ସମ୍ପ୍ରଦାୟର ଯେଉଁମାନେ ରାମାନୁଜ ଧର୍ମାବଲମ୍ବୀମାନେ ସେମାନଙ୍କୁ ଆଣିକିରି ପୂଜକ ଦାୟିତ୍ୱରେ ନିଯୁକ୍ତି କରିବେ ଏବଂ ଯେଉଁମାନେ ପୂଜା କରୁଥିଲେ ସେବକମାନେ ତାଙ୍କୁ ବିତାଡ଼ିତ କରିବା ପାଇଁ ଯେତେବେଳେ ଇଚ୍ଛା କରିଛନ୍ତି, ସେତେବେଳେ ସେବକମାନେ ମଧ୍ୟ ମ୍ରିୟମାଣ ହେଇକିରି ମହାପ୍ରଭୁଙ୍କ ପାଖରେ ବୈଠାଟିଏ ବା ଦୀପଟିଏ ଜାଳିକିରି ଯେତେବେଳେ ଅନୁରୋଧ କରିଛନ୍ତି, ସେ ରାତ୍ରିକାଳୀନ ଅବସରରେ ମହାପ୍ରଭୁ ବିଶ୍ୱନିୟନ୍ତା ଅକୃତକର୍ତ୍ତା ସିଏ ତାଙ୍କର ବାହନ ଗରୁଡ଼କୁ ଯେତେବେଳେ ପଠେଇଛନ୍ତି ରାମାନୁଜାଚାର୍ଯ୍ୟଙ୍କୁ ନେଇକିରି ଦାକ୍ଷିଣାତ୍ୟରେ ଭାରତର ତାଙ୍କର ଯେଉଁ ସ୍ଥାନ ଅଛି ଗୋଟେ ନିମିଷକରେ ନେଇକିରି ଥଣ୍ଟରେ ନେଇକିରି ଗରୁଡ଼ ତାଙ୍କୁ ଫିଙ୍ଗି ଦେଇଛନ୍ତି। ତେଣୁ ସିଏ ଯେତେବେଳେ ନିଜକୁ ଆବିଷ୍କାର କରିଛନ୍ତି ଦକ୍ଷିଣ ଭାରତରେ, ସେ ଜାଣିଯାଇଛନ୍ତି ଯେ ମହାପ୍ରଭୁ ପ୍ରକୃତରେ ଏଇ ସେବକମାନଙ୍କର ସେବା ବା ପୂଜାକୁ ସେ ଗ୍ରହଣ କରିବା ପାଇଁ ଇଚ୍ଛା କରିଛନ୍ତି। ତେଣୁ ସେ ନିରୁପାୟ ହେଇଛନ୍ତି। ଏବଂ କାଳକ୍ରମେ ବୌଦ୍ଧ ଧର୍ମାବଲମ୍ବୀମାନେ ଯେତେବେଳେ ଆସିକିରି ପହଞ୍ଚିଛନ୍ତି, ସେମାନେ ମଧ୍ୟ ଏଇ ରାମାନୁଜ ସମ୍ପ୍ରଦାୟଙ୍କ ସହିତ ତାଙ୍କର ମଧ୍ୟ ତର୍କଶାସ୍ତ୍ରରେ ତର୍କ ଯୁଦ୍ଧ ହେଇଛି। ବିଭିନ୍ନ ପ୍ରକାର ତାଙ୍କର ସବୁ ବୈଦିକ ମନ୍ତ୍ର ଯେଉଁମାନେ ରହିଥିଲେ, ନିତେଇ ଧୋବଣୀ, ପିତେଇ ସରୁଣୀ, ଏମାନେ ମଧ୍ୟ ଆସିଛନ୍ତି। ନିଜର ତନ୍ତ୍ର ବଳରେ ସେମାନେ ଆକାଶ ମାର୍ଗରେ ବରଗଛରେ ବସିକିରି ଉଡ଼ିକିରି ଆସିକିରି ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି। ତେଣୁ ଏ କ୍ଷେତ୍ରରେ ମଧ୍ୟ ତନ୍ତ୍ରଶକ୍ତି ମଧ୍ୟ ହାର ମାନିଛି। ବିମଳା ଭୈରବୀ ଯାତ୍ର ଜଗନ୍ନାଥସ୍ତୁ ଭୈରବ ବୋଲି କୁହାଯାଏ। ତେଣୁ ଏ କ୍ଷେତ୍ରରେ ସେମାନେ ଯେତେବେଳେ ଆସିକିରି ତାଙ୍କର ପ୍ରାଦୁର୍ଭାବ ଦେଖେଇଛନ୍ତି, ସେତେବେଳେ ରାଜାଙ୍କ ନିକଟରେ ଗୋଟେ କଳସୀ ବା ଗୋଟେ ହଣ୍ଡା ଭିତରେ ଗୋଟେ ସର୍ପକୁ ରଖିକିରି ଢାଙ୍କୁଣୀ ଦେଇକିରି ଯେତେବେଳେ ରାଜା ପ୍ରତାପରୁଦ୍ରଙ୍କ ସମୟରେ ଆଣିଛନ୍ତି ଯେ ବ୍ରାହ୍ମଣମାନଙ୍କ ଭିତରେ ବୌଦ୍ଧମାନଙ୍କ ଭିତରେ କିଏ ଶ୍ରେଷ୍ଠ କେମିତି ବିବେଚନା କରାଯିବ, ଇଏ ଭିତରେ ଯଦି କୌଣସି ଜିନିଷ ଅଛି ଆମେ ତାହା ଦେଖେଇନୁ, କିନ୍ତୁ ସେମାନେ ତାଙ୍କର ମନ୍ତ୍ର ବଳରେ ଜ୍ଞାନ ବଳରେ ଯଦି ଜାଣିପାରିବେ ତାହେଲେ ସିଏ ଜିତିଯିବେ। ତେଣୁ ଯେତେବେଳେ ବୁଦ୍ଧ ବୌଦ୍ଧୀମାନଙ୍କୁ ଯେତେବେଳେ ପଚରାଯାଇଛି, ସେତେବେଳେ ସେମାନେ ଅକ୍ଳେଶରେ କହିଦେଇଛନ୍ତି ଯେ ତା ଭିତରେ ସର୍ପ ରହିଛି ହଣ୍ଡା ଭିତରେ, ଏବଂ ଏମାନେ ମନ୍ତ୍ର ବଳରେ ସର୍ପକୁ ଭସ୍ମ କରିଦେଇଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଏମାନେ କହିଛନ୍ତି ଯେ ତା ଭିତରେ ବିଭୂତି ରହିଛି, ଅର୍ଥାତ୍ ପାଉଁଶ ରହିଛି, ଏବଂ ତାଙ୍କର ଜୟଲାଭ ହୋଇଛି। ତେଣୁ ସେମାନେ ଯେତେବେଳେ ଜୟଲାଭ କରିଛନ୍ତି, ରାଜା ପ୍ରସନ୍ନ ହୋଇଛନ୍ତି। ରାଜା ପ୍ରତାପ ରୁଦ୍ରଦେବ ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ଅଭିରାୟ ଭୂତ ଭୈରବ ଅନିକରଣେ ରାଉତରାୟ ଦୁଃସହ ଦୁଶାସନ ଅତୁଳ ବଳ ପରାକ୍ରମୀ ସଂଗ୍ରାମୀ ସହସ୍ରବାହୁ କ୍ଷତ୍ରିୟ କୂଳ ଧୂମକେତୁ ବିରାଧି ବୀରବର ଶ୍ରୀ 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 ପ୍ରତାପ ରୁଦ୍ରଦେବ ମହାରାଜ, ଯାହାର ପ୍ରତାପରେ କି ଉତ୍କଳ ଭୂମି ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଦିଗ୍ବିଜୟ କରିକିରି ସମସ୍ତ ସୈନିକମାନେ ତାଙ୍କର ତରବାରୀ ରକ୍ତ ଲାଳସାରେ ରଞ୍ଜିତ ରହିଥିଲା। ସେତେବେଳେ ରାଜାଙ୍କୁ ଯେତେବେଳେ ତାଙ୍କର ଗୁହାରି କରିଛନ୍ତି ଯେ ତମେ ଜିତିଲ, ତମର ନିଦର୍ଶନ ସ୍ୱରୂପ କ'ଣ ରହିବ, ଏବଂ ସେତେବେଳେ ଆଦିଶଙ୍କରଙ୍କର ପ୍ରଣୀତ ଯେଉଁ ଭୋଗମଣ୍ଡପ ବା ଭଣ୍ଡ ଘର ତା ଚୂଡ଼ା ପ୍ରଦେଶରେ ସବୁଦିନ ପାଇଁକା ଯାବତ ସୂର୍ଯ୍ୟାର୍କ ମେଦିନୀ ସେ ହଣ୍ଡାକୁ ରଖିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଅଦ୍ୟାବଧି ମଧ୍ୟ ସେ ହଣ୍ଡା ବିରାଜମାନ କରିଛି। ତେଣୁ ଯେତେ ପ୍ରକାର ଧର୍ମାବଲମ୍ବୀ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ଅହଙ୍କାର ବଶତଃ ଆସିଛନ୍ତି, ମହାପ୍ରଭୁଙ୍କର ଶରଣାପନ୍ନ ନ ହୋଇଛନ୍ତି, ଏଠାରେ ସେମାନେ ପରାଭବ ପାଇଛନ୍ତି। ଯେମିତିକି ବୌଦ୍ଧ ଭିକ୍ଷୁମାନେ ମଧ୍ୟ ଏ କ୍ଷେତ୍ରରେ ପରାସ୍ତ ଲାଭ କରିଛନ୍ତି। ଏବଂ ଆଜି ମଧ୍ୟ ଭୋଗମଣ୍ଡପ ଘର ଉପରେ ମଥାନରେ ସେ ହଣ୍ଡା ମଧ୍ୟ ଶୋଭା ପାଉଛି, ଯେଉଁ ହଣ୍ଡାକି କି ଶ୍ରଦ୍ଧାଳୁମାନେ ଦର୍ଶନ କରିକି ତାଙ୍କ ମଥା ନତ ହେଇଯାଉଛି। ଜୟ ଜଗନ୍ନାଥ।